ଚେରୁପାଲିଠାରେ ଖୋଲିଲା ସାଇନ୍ସ କଲେଜ। କମ୍ ଖର୍ଚ୍ଚରେ ସାଇନ୍ସ ପଢ଼ିପାରିବେ ଛାତ୍ରଛାତ୍ରୀ। 2024-25 ପାଇଁ ନାମ ରେଜିଷ୍ଟ୍ରେସନ ଚାଲିଛି। ଲିମିଟେଡ୍ ସିଟ୍ ଅଛି, ଯଥାଶୀଘ୍ର ରେଜିଷ୍ଟ୍ରେସନ କରିନିଅନ୍ତୁ। ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଚାଷୀ ସମସ୍ୟା ଓ ବିଭିନ୍ନ ଦାବିକୁ ନେଇ ସୋନପୁରରେ ଏକ ବିଶାଳ କୃଷକ ବିକ୍ଷୋଭ ସମାବେଶ ସହ ଟ୍ରାକ୍ଟର ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ଜମିକୁ ଜଳସେଚନ, ଧାନର ସହାୟକ ଦର ବୃଦ୍ଧି, କୃଷି ପାଇଁ ମାଗଣା ବିଦ୍ୟୁତ, ଅତିରିକ୍ତ ବୋନସ୍ ପ୍ରଦାନ ଓ ଚାଷୀଙ୍କୁ ପେନ୍ସନ୍ ଦେବା ପରି ପ୍ରମୁଖ ଦାବିକୁ ନେଇ ହଜାର ହଜାର ଚାଷୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଚାଷୀଙ୍କ ଗର୍ଜନରେ ଆଜି ସୋନପୁର ପ୍ରକମ୍ପିତ ହୋଇଥିଲା। ଟ୍ରାକ୍ଟର ଶୋଭାଯାତ୍ରାରେ ଚାଷୀମାନେ ପୁରା ସୋନପୁର ଟାଉନ ବୁଲିଥିଲେ। ସୋନପୁର ଜିଲ୍ଲା କୃଷକ ସଂଗଠନ ଓ ନବନିର୍ମାଣ କୃଷକ ସଂଗଠନ ସହ ବିଭିନ୍ନ କୃଷକ ସଂଘର କର୍ମକର୍ତ୍ତା ତଥା ହଜାର ହଜାର ଚାଷୀ ଏହି ସମାବେଶରେ ଯୋଗ ଦେଇଥିଲେ। ସରକାର ବିରୁଦ୍ଧରେ ଗର୍ଜନ କରିଥିଲେ। ଆଗକୁ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ସରକାରଙ୍କୁ ଚେତାବନୀ ଦେଇଥିଲେ। ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍, କୃଷି ଓ କୃଷି ବିକାଶକୁ ନେଇ ଆଗାମୀ ଦିନରେ ଚାଷୀ ଆନ୍ଦୋଳନକୁ ଜୋରଦାର କରାଯିବା ସହିତ ଆମେ ଚାଷୀ ସରକାର ଗଢ଼ିବୁ ବୋଲି ସଂଗଠନ ନେତୃବୃନ୍ଦ ସରକାରଙ୍କୁ ସତର୍କ କରାଇ ଦେଇଛନ୍ତି।
ଦେଖନ୍ତୁ, ଦୀର୍ଘ 14 ବର୍ଷ ହେଲା ନବନିର୍ମାଣ କୃଷକ ସଂଗଠନ ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍କୁ ଯେଉଁ ଆନ୍ଦୋଳନ କରିକି ଆସୁଥିଲା, ଯେତେବେଳେ ବି ଆମେ ସରକାରଙ୍କ ସାମ୍ନାରେ ଦାବି ଉପସ୍ଥାପନ ପାଇଁ ଯାଉ ଭୁବନେଶ୍ୱର, ସେତେବେଳେ ସରକାର ଆମକୁ ଆରେଷ୍ଟ କରନ୍ତି, ରୋକି ଦିଅନ୍ତି। ସମ୍ବିଧାନର ଧାରା 19, ଧାରା 14କୁ ପାଳନ କରିବା ପାଇଁ ସୁଯୋଗ ଦିଅନ୍ତି ନାହିଁ। ସେଥିପାଇଁ ଆମେ ନିଷ୍ପତ୍ତି କଲୁ ଯେ ବର୍ତ୍ତମାନ ଚାଷୀମାନେ ନିଜେ ନିଜର ମଙ୍ଗ ଧରିବେ, ନିଜେ ନିଜ ପ୍ରତିନିଧିକୁ ଲୋକସଭାକୁ, ବିଧାନସଭାକୁ ପଠାଇବେ ଏବଂ ଏଥରକ 2024ରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେଥିରେ ଇଏ ଯେଉଁ ନିର୍ବାଚନର ପ୍ରାର୍ଥୀ ଯେଉଁ ଘୋଷଣା ସହିତ ନିର୍ବାଚନ ପ୍ରାର୍ଥୀ କିଭଳି ଭାବରେ ବିଧାନସଭା, ଲୋକସଭାକୁ ଯିବ, ସେଇ ପରିପ୍ରେକ୍ଷୀରେ ଆଜିର ଏ ରାଲି, ଆଜିର ଏ ସମାବେଶ, ଯେଉଁଥିରେ କି ନବନିର୍ମାଣ କୃଷକ ସଂଗଠନ ଏଠି ନିଷ୍ପତ୍ତି କରିବ କିଭଳି ଭାବରେ ଏଠିକାର ପ୍ରତିନିଧିକୁ, ଯିଏ ପ୍ରତିନିଧି ସୋନାଲି ବିଶି ଏଠି ଉପସ୍ଥିତ ଅଛନ୍ତି, କିଭଳି ଭାବରେ ବିଧାନସଭାକୁ ପଠାଇବ, ତାର ସମାବେଶ, ତାର ରଣନୀତି ନିଷ୍ପତ୍ତି କରି ଏ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବ।
ଆମେ ସମସ୍ତଙ୍କୁ ତ ପହଲା ମୋର ଜୁହାର, ଚାଷୀ ଏକତା ଜିନ୍ଦାବାଦ। ମୁଇଁ ଆଜି କହିବାର୍କେ ଚାହିଁମି, ମୁଇଁ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଭାପତି ସୋନାଲି। ଆମେ ଆଜି ଦେଖେଇଦେମୁ ଏଇ ସରକାରକେ କି ଆମର ଓଡ଼ିଶାର ସୋନପୁରର ଚାଷୀମାନେ ଏକ ହେଲୁନ, ଆମେ ସରକାର ଗଢ଼ି ପାରୁଛୁ। ଯେହେତୁ ଆମେ ଅଛୁ 80 ଭାଗ ଚାଷୀ, ହେଲେ ଏଇ ସରକାର ଆମର କଥା ଶୁଣବାର୍ ନେଇ। ସମସ୍ତଙ୍କର ଲାଗି ସରକାର ଭାବୁଛି, ହେଲେ ଚାଷୀର କଥା, ଚାଷୀର ଲାଗି କିଛି ବି ନାଇଁ ନାଇଁ ନ। ଚାଷୀର ହକ୍ ଅଧିକାର ଲାଗି ଆଜି ଆମେ ଲଢ଼ୁଛୁ। ଆମେ ଆଜି ଗୋଟେ ସମାବେଶ କରିକିନା, ଟ୍ରାକ୍ଟର ଲଢ଼େଇ କରିକିନା ଦେଖେଇଦେମୁ ଏଇ ସରକାର କି ଆମେ ସୋନପୁରର ଚାଷୀମାନେ ଏକ ହେଲୁନ ଆଉ ଆମେ ଆମ ନିଜର ଅଧିକାରରେ ଆମେ ନିଜେ ଲଢ଼ମୁ। ସରକାର ଉପରେ ଆମର ଆଉ ଭରସା ନାଇଁ ନ।
ଡୁଙ୍ଗୁରିପାଲି ବିଶ୍ୱାତ୍ମ ବିଦ୍ୟା ମନ୍ଦିରରେ 31/3/2024 ପର୍ଯ୍ୟନ୍ତ ମିଳିବ ନାମଲେଖା ଆବେଦନ ପତ୍ର। ବିଶ୍ୱାତ୍ମ ବିଦ୍ୟା ମନ୍ଦିରରେ ପଞ୍ଚମରୁ ସପ୍ତମ ପର୍ଯ୍ୟନ୍ତ ଛାତ୍ରମାନଙ୍କ ପାଇଁ ହଷ୍ଟେଲର ସୁବିଧା ଅଛି। ଠିକଣା ଆନନ୍ଦ ବିହାର, ଡୁଙ୍ଗୁରିପାଲି ଡିଗ୍ରୀ କଲେଜ ପାଖରେ।